ମୁଁ ବୁଝିପାରୁନି ମାନେ କୁଆଡ଼େ ଗଲେ କୁଆଡ଼େ। ଭଗବାନ କରନ୍ତୁ କାହାର କିଛି ହେଇନଥାଉ।
ଡାଡ୍,
ବିକାଶ,
ବିକାଶ, ବିକାଶ,
ତୋରି ଅବସ୍ଥା।
ଭାନୁ, ତାକୁ ଆଗେ ବସା ଆଉ ପାଣି ପିଇବାକୁ ଦେ।
ହଁ ମା।
ଏସବୁ କେମିତି ହେଲା ବିକାଶ? ତମେ ଏକା, ସୁନୟନା କୁଆଡ଼େ ଗଲା?
ହଁ ବିକାଶ, ଶୁଣୁ ନା କାହିଁ? ତାର କିଛି ହେଇନି ତ?
କହ ବାବା, ତୋର ଏସବୁ କେମିତି ହେଲା?
ଜେଜେମା, ଆମେ ସୁନୟନାଙ୍କର ମୋର
ବିକାଶ ଭାଇ, ବିକାଶ ଭାଇ, ରୁହନ୍ତୁ।
କଣ ହେଲା ସୁନୟନା?
ଏ ନାଗମଣି ନେଇ କାଜଲକୁ ଦେଇ ଦିଅନ୍ତୁ।
କଣ ହେଲା ଭାଇ? ମୁଁ ସେ କେଳାକୁ ଧରି ପାରିଲିନି।
ହେ ଭଗବାନ, ଏସବୁ କି ଲୀଳା ପ୍ରଭୁ! ଏବେ ବିବେକ, ବୁଲବୁଲ କାଜଲ ଠାରୁ କେମିତି ମୁକ୍ତି ପାଇବେ?
ହଁ ଜେଜେମା, ମୁଁ ବି ସେଇ ଚିନ୍ତାରେ ଅଛି। ବିବେକ ଆଉ ମମି ସେଠୁ କେମିତି ଆସିବେ?
ନାଗମଣି ବିନା ତ କାଜଲ ସେମାନଙ୍କୁ ଛାଡ଼ିବନି। ବିକାଶ, ସୁନୟନା ଏବେ କୋଉଠି?
ବିବେକ ନିର୍ଦ୍ଦୋଷ ବୋଲି କିଛି ପ୍ରମାଣ ପାଇଁ ସୁନୟନା ସେ ଗାଁକୁ ଯାଇଛନ୍ତି, ଯୋଉ ଗାଁ ପାଖରେ ବିବେକର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଏବେ ତ ଆଉ ଆମ ପାଖରେ ନାଗମଣି ନାହିଁ, ହେଲେ ଗାଁ ଲୋକଙ୍କ ପ୍ରମାଣ ଆଧାରରେ ସେ କାଜଲକୁ ବୁଝେଇବ ଯେ ତା ସ୍ୱାମୀ ମରିବା ଘଟଣାରେ ବିବେକର କିଛି ଭୁଲ ନାହିଁ, ସବୁ ଭୁଲ ସେଇ କେଳାର।
ମୁଁ ଗୋଟେ ବାପ ହେଇକି ପିଲାମାନଙ୍କ ପାଇଁ କିଛି ବି କରିପାରୁନି। ମାନେ ମୋ ପାଖରେ ଧନ ବଳ, ଲୋକ ବଳ ସବୁ ଥାଇକି ବି ମୁଁ ନିରୁପାୟ।